ପିଲାମାନେ, ହାପିଷ୍ଟଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ ପଠିତ ଧୀରେ ରାଧା କର ଧରି ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ତୃତୀୟ ଭାଗ ପଢ଼ିବା। ତେବେ ବିଷୟବସ୍ତୁ ଭିତରକୁ ଯିବା ପୂର୍ବରୁ ମୁଁ ତୁମ ସମସ୍ତଙ୍କୁ ଗୋଟାଏ ଅନୁରୋଧ କରୁଛି ଯେ ଯେଉଁମାନେ ବି ମୋର ଏ ଭିଡ଼ିଓକୁ ଦେଖି ନିଜର ପାଠ୍ୟକ୍ରମକୁ ପଢ଼ୁଛ, ସମସ୍ତେ ଅତି କମରେ ଯେଉଁ ବି ଭିଡ଼ିଓ ଦେଖ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଫରୱାର୍ଡ଼ କରି ଦେଖିବା ଦ୍ୱାରା ଏ ପାଠ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବେ ବୁଝିବାକୁ ତୁମମାନଙ୍କୁ ଅସୁବିଧା ହେବ। ତେଣୁ ଆଉ ଥରେ ଅନୁରୋଧ କରୁଛି, ଯେଉଁ ବି ଭିଡ଼ିଓକୁ ଦେଖି ପାଠକୁ ପଢ଼ୁଛ ସେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଅତି କମରେ ଦେଖ। ତେବେ ଆମେ ବିଷୟବସ୍ତୁ ଭିତରକୁ ଯିବା। ପୁଣି ରାଧିକା ଦୂତୀମାନଙ୍କ ହାତରେ ଖବର ଦେଇ କହୁଛନ୍ତି, କହିଲେ ସ୍ନେହ ପରାଧୀନେ ଗୁଣ ଗ୍ରାହୀ ତାପ ବଢ଼ିବ, ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ। ଦୂତୀ ଗୋ କୃଷ୍ଣର ସେ ପ୍ରେମ ଲୋଭ ରୀତି ପରା ଭାଙ୍ଗିବ, ନୋହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। ପିଲାଏ, ଏଠି ଏ ପଙ୍କ୍ତିରେ କବିଙ୍କ ବର୍ଣ୍ଣନାରେ କିଭଳି ଦ୍ୱୟର୍ଥ ଲୁଚି ରହିଛି ଆମେ ତାହାକୁ ଲକ୍ଷ୍ୟ କରିବା। ଅର୍ଥାତ୍ ପୁନଃ କୃଷ୍ଣ ପ୍ରେମରେ ପାଗଳିନୀ ରାଧିକା ଦୂତୀଙ୍କୁ ଏ କଥା କହୁଛନ୍ତି ଯେ ଲୋ ଦୂତୀଗଣ, ମୋର ପ୍ରାଣଧନ ପରମ ଶଙ୍ଖାଳୀ ପ୍ରଭୁ ଶ୍ରୀକୃଷ୍ଣକୁ ଯାଇ ଏଇ କଥା କହିଦେବ ଯେ ସ୍ନେହ ବା ସାନ୍ନିଧ୍ୟ ଯେତେବେଳେ ପରର ଅଧୀନରେ ଥାଏ ସେତେବେଳେ ଗୁଣଗ୍ରାହୀ, ଅର୍ଥାତ୍ ଏଠି ଗୁଣର ଅର୍ଥକୁ ସ୍ନେହ ବା ସାନ୍ନିଧ୍ୟ ବୋଲି ବୁଝିବାକୁ ପଡ଼ିବ। ତେଣୁ ଗୁଣଗ୍ରାହୀ ବୋଲନ୍ତେ କି ଯେ ଗୁଣ ଅର୍ଥାତ୍ ସ୍ନେହ ବା ସାନ୍ନିଧ୍ୟ ପାଇବାକୁ ନିଜ ମନ ଭିତରେ ଇଚ୍ଛା ପ୍ରକଟ କରିଥାଏ, ତାର ତାପ ଅର୍ଥାତ୍ କଷ୍ଟ ବା ଯାତନା ବଢ଼ି ବଢ଼ି ଯାଇଥାଏ। ତେଣୁ କବି ପ୍ରଭୁ ପରମବ୍ରହ୍ମ ନଟିଆ ନାଗର ଶ୍ରୀକୃଷ୍ଣଙ୍କ ପ୍ରତି ରାଧିକାଙ୍କ ମନ ଭିତରେ ଥିବା ଅମୂଲ୍ୟ ଅତୁଳନୀୟ ଦେହାତୀତ ପ୍ରେମକୁ ଆପଣାର ଆକର୍ଷଣୀୟ ଶବ୍ଦ ଶୃଙ୍ଖଳରେ ବୁଝାଇବାକୁ ଯାଇ ଦୂତୀଙ୍କ ମାଧ୍ୟମରେ ଖବର ଦେଇ କହୁଛନ୍ତି ଯେ ଲୋ ଦୂତୀଗଣ, ଏକଥା ମୋର ପରମ ସଖା ପ୍ରଭୁ ଶ୍ରୀକୃଷ୍ଣକୁ କହିଦେବ ଯେ ସ୍ନେହ ବା ସାନ୍ନିଧ୍ୟ ଯେତେବେଳେ ପରର ଅଧୀନ ଥାଏ ସେତେବେଳେ ତାହାକୁ ପାଇବାର ଇଚ୍ଛା ପ୍ରକଟ କରୁଥିବା ବା ସେହି ଗୁଣ ବା ସାନ୍ନିଧ୍ୟକୁ ପାଇବାକୁ ଚାହୁଁଥିବା ବ୍ୟକ୍ତିର ତାପ ଅର୍ଥାତ୍ କଷ୍ଟ ବେଳୁବେଳ ବଢ଼ି ଯାଇଥାଏ। ଏକଥା ମୋତେ ଜଣା ଲୋ ଦୂତୀ, ଏଇ କଥା ଯାଇ ମୋର ପରମ ପ୍ରେମମୟ ପ୍ରଭୁ ଶ୍ରୀକୃଷ୍ଣଙ୍କୁ କହିଦେବ। ତ କବିଙ୍କ ଭାଷାରେ ତା ଭାବି ଜୀବନ ଗଲେ ଦୁଃଖ ପଙ୍କେ ସଢ଼ିବ, ଅର୍ଥାତ୍ ଯେଉଁ ସ୍ନେହ ବା ସାନ୍ନିଧ୍ୟ ପର ବା ଅନ୍ୟର ଅଧୀନରେ ଥାଏ ସେହି ଅନିଶ୍ଚିତ ସ୍ନେହକୁ ପାଇବା ପାଇଁ ଭାବି ଭାବି ବା ଆଶା କରି ଜୀବନ ଗଲେ, ବୋଲନ୍ତେ କି ଯିଏ ନିଜର ଜୀବନକୁ ଅତିବାହିତ କରାଏ ସେ କେବଳ ଦୁଃଖ ରୂପକ ପଙ୍କରେ ସଢ଼ି ମରିବା ହିଁ ସାର ହୋଇଥାଏ। ଏବଂ ଅନ୍ୟ ଅର୍ଥରେ କହିବାକୁ ଗଲେ ରାଧିକା ଦୂତୀମାନଙ୍କୁ କହୁଛନ୍ତି, ଲୋ ଦୂତୀ, ଏକଥା ଯାଇ ମୋର ପ୍ରାଣର ପୁରୁଷ ପରମବ୍ରହ୍ମ ଶ୍ରୀକୃଷ୍ଣକୁ କହିଦେବ ଯେ ପରର ଅଧୀନରେ ଥିବା ସ୍ନେହ ବା ସାନ୍ନିଧ୍ୟକୁ ପାଇବାର ଆଶା ପ୍ରକଟ କରି ଦୁଃଖ ରୂପକ ପଙ୍କରେ ସଢ଼ି ସଢ଼ି ଯଦି କାହାର ଜୀବନ ବା ପ୍ରାଣବାୟୁ ଉଡ଼ିଯାଏ, ତେବେ ଉକ୍ତ ସାନ୍ନିଧ୍ୟକୁ ଯାହାଙ୍କ ପାଖରୁ ଆଶା କରି ତାର ଜୀବନ ଯାଇଥାଏ ସେ ଯେ ଦୁଃଖ ରୂପକ ପଙ୍କରେ ସଢ଼ିବା ହିଁ ସାର ହୋଇଥାଏ। କହିଲେ ଦୂତୀ ଗୋ କୃଷ୍ଣର ସେ ପ୍ରେମ ଲୋଭ ରୀତି ପରା ଭାଙ୍ଗିବ, ନୋହିଲେ ମୋହରି ପରା ପ୍ରେମ ଭୂତ ଲାଗିବ। ଅର୍ଥାତ୍ କୃଷ୍ଣଙ୍କର ପ୍ରେମ ଓ ସାନ୍ନିଧ୍ୟକୁ ପାଇବାର ଆଶା କରି ତାକୁ ଏଇ ଝୁରି ଝୁରି ଦୁଃଖ ରୂପକ ପଙ୍କରେ ସଢ଼ି ସଢ଼ି ଜୀବନ ହରାଇବା ପରେ ହିଁ ମୋ ପରି କୃଷ୍ଣ ପାଗଳିନୀଙ୍କ ହୃଦୟ ଭିତରୁ କୃଷ୍ଣ ପ୍ରେମର ମୋହ ଭଙ୍ଗ ହେବ, ନଚେତ୍ ମୋ ଭିତରେ ସବାର ହୋଇଥିବା କୃଷ୍ଣର ପ୍ରେମ ରୂପକ ଭୂତ ତାହାଙ୍କୁ ହିଁ ଗ୍ରାସ କରିବ ଲୋ ଦୂତୀ। ଏଇ କଥା ତୁ ମୋର ପରମ ବ୍ରହ୍ମ ପ୍ରାଣର ପ୍ରିୟ ଶ୍ରୀକୃଷ୍ଣଙ୍କୁ ଜଣେଇ ଦବୁ। ଏବଂ ଅନ୍ୟ ଅର୍ଥରେ ଦୂତୀଲ, ମୋ ପ୍ରାଣର ପୁରୁଷ ପରମବ୍ରହ୍ମ ଶ୍ରୀକୃଷ୍ଣକୁ ଏଇ କଥା କହିଦେବ ଯେ ପରର ଅଧୀନ ଅର୍ଥାତ୍ ତାହାଙ୍କ ପାଖରୁ ସାନ୍ନିଧ୍ୟ ପାଇବାକୁ ଆଶା କରି ଦୁଃଖର ପଙ୍କରେ ସଢ଼ି ସଢ଼ି ମୋର ପ୍ରାଣବାୟୁ ଉଡ଼ିଗଲା ପରେ ହୁଏତ ଯାଇ ତାହାଙ୍କର ଏଭଳି ପ୍ରତାରଣା ରୂପୀ ପ୍ରେମର ପ୍ରବୃତ୍ତି ଭଗ୍ନ ହେବ। ଆଉ ସେତକ ନ କରିଲେ ମୋର ପ୍ରେମ ରୂପକ ଭୂତ ତାହାଙ୍କ ଉପରେ ସବାର ହେବ ଲୋ ଦୂତୀ। ତାପରେ ପୁଣି କବି କହୁଛନ୍ତି, କହିଲେ ତାଙ୍କ ଶ୍ରୀ ଛାମୁରୁ ମୋହ ପାଇଁ ବିଦା ମାଗିବ, ପଦ ଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ଦୂତୀ ଗୋ ପ୍ରାଣନାଥରେ ମୋହର ଥରେ ଏହା ଭାସିବ, ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। ରାଧିକା ପୁନଃ କହୁଛନ୍ତି, ଲୋ ଦୂତୀଗଣ, ଯଦି ତାହାଙ୍କ ପାଖରୁ ସାମାନ୍ୟ ସାନ୍ନିଧ୍ୟ ଟିକିଏ ମିଳିପାରିଲା ନାହିଁ, ତେବେ ଶ୍ରୀ ଅର୍ଥାତ ଶ୍ରୀକୃଷ୍ଣ ଏବଂ ଛାମୁରୁ ଅର୍ଥାତ୍ ଆଗରୁ ବା ପାଖରୁ ମୋ ପାଇଁ ବିଦାୟ ଟିକିଏ ମାଗି ଆଣିବ। କହିଲେ ପଦ ଧୂଳି ଦତ୍ତ କଲେ ସବୁ ପୁଣ୍ୟ ଜାଗିବ। ଅର୍ଥାତ୍ ମୋ ପାଇଁ ତାହାଙ୍କ ପାଖରୁ ବିଦାୟ ଟିକେ ମାଗି ଆସିବା ବେଳେ ତାଙ୍କ ପାଖରୁ ତାହାଙ୍କର ପାଦ ଧୂଳି ଟିକେ ମାଗି ଆଣିବ ଲୋ ଦୂତୀ। ତାଙ୍କୁ କହିଦେବ ଯେ ସେ ତାଙ୍କ ପ୍ରୀତିର ପସରା ଭିତରେ ସ୍ଥାନିତ ନ କରନ୍ତୁ ପଛକେ, କେବଳ ମୋ ପାଇଁ ପାଦ ଧୂଳି ଟିକେ ଦେଲେ ସେ ସମସ୍ତ ପୁଣ୍ୟର ଅଧିକାରୀ ହୋଇପାରିବେ ନିଶ୍ଚୟ ଲୋ। ପୁଣି କବି କହୁଛନ୍ତି କଣ? କହିଲେ ଦୂତୀ ଗୋ ପ୍ରାଣନାଥରେ ମୋହର ଥରେ ଏହା ଭାସିବ, ଅଭାଗିନୀ କି ତାରିଲେ ଯଶ ସିନା ଦିଶିବ। ଲୋ ଦୂତୀଗଣ, ମୋର ପ୍ରାଣନାଥ, ନାଥ ବୋଲନ୍ତେ କି ପ୍ରଭୁ ବା ମାଲିକ, ମୋର ପ୍ରାଣର ପ୍ରଭୁଙ୍କୁ ଯାଇ ଥରୁଟିଏ ଭାସିବ, ଅର୍ଥାତ୍ କହିଦେବ ଯେ ଏ ଅଭାଗିନୀ ବୋଲନ୍ତେ କି ଯାହାର କପାଳରେ ତାହାଙ୍କର ପ୍ରେମକୁ ପାଇବାର ଭାଗ୍ୟ ହିଁ ନାହିଁ, ସେହିଭଳି ଏକ ଅଭାଗିନୀ ଅର୍ଥାତ୍ ମୋତେ ତାରିଲେ ବା ମୁକ୍ତି ଦେଲେ ସିନା ଏ ସଂସାରରେ ତାହାଙ୍କର ଯଶ କୀର୍ତ୍ତି ଦେଖାଯିବ ବା ରହିବ। କବିଙ୍କର ଏଭଳି ଏକ ପଙ୍କ୍ତି ଭିତରେ ବାସ୍ତବରେ କୃଷ୍ଣ ପ୍ରେମରେ ପାଗଳିନୀ ରାଧିକା ଦୂତୀମାନଙ୍କ ମାଧ୍ୟମରେ ବିଦାୟ ଧୂଳି ମାଗିବାର ବାହାନାରେ ଆପଣା ହୃଦୟର ଯେଉଁ କୋହଭରା ଅସହ୍ୟ ଅଭିମାନକୁ ବର୍ଣ୍ଣନା କରିଛନ୍ତି, ତାହା ବାସ୍ତବରେ ଏକ ଅତୁଳନୀୟ ପ୍ରେମର ପୁଷ୍ଟି ବହନ କରୁନାହିଁ କି? ତାପରେ କବି କଣ କହୁଛନ୍ତି? କହିଲେ କହୁଥିଲୁ କହୁଥିଲେ ପରା ଏହା ନାଗର, ବିରହକୁ ତୁଳ ନୋହେ ଘାତ କୋଟି ନାଗର। ଦୂତୀ ଗୋ ବନ୍ଧୁଙ୍କୁ ମୋ କହ ଯାଇ ଏକି ଷଠ ଉତ୍ତର, ସତ ହୋଇଥିଲେ ମୋତେ କରନ୍ତେ କି ଅନ୍ତର। ନାଗର ବୋଲନ୍ତେ କି ନଟିଆ ନାଗର ବିଶ୍ୱମୟ ବଂଶୀଧାରୀ ପରମେଶ୍ୱର ପ୍ରଭୁ ଶ୍ରୀକୃଷ୍ଣ 16 ସହସ୍ର ଗୋପନାରୀଙ୍କୁ ନିଜ ପ୍ରେମର ଯାଦୁରେ ବଶ କରାଇ ଯିଏ ଆପଣାର ବଂଶୀ ସ୍ୱନରେ ପାଗଳିନୀ କରାଇଥିଲେ, ସେଇ ପରମ ବ୍ରହ୍ମ ଶ୍ରୀକୃଷ୍ଣ। ଲୋ ଦୂତୀ, ତୁ ପରା କହୁଥିଲୁ ଥରେ ସେ କୁଆଡେ କହୁଥିଲେ ବୋଲି ଯେ ଘାତ ଅର୍ଥାତ ଦଂଶନ, ନାଗ ଅର୍ଥାତ ନାଗ ସାପ ଏବଂ ବିରହ ଅର୍ଥାତ ବିଚ୍ଛେଦ। କୋଟିଏ ନାଗ ସାପର ଦଂଶନର ଜ୍ୱାଳା ବି ବିଚ୍ଛେଦର ଜ୍ୱାଳା ସହିତ ତୁଳ ବୋଲନ୍ତେ କି ସମକକ୍ଷ ନୁହେଁ ବା ତୁଳନା ଯୋଗ୍ୟ ନୁହେଁ ବୋଲି। ତେବେ ଦୂତୀ ଗୋ ବନ୍ଧୁକୁ ମୋ କହ ଯାଇ ଏକି ଷଠ ଉତ୍ତର, ସତ ହୋଇଥିଲେ ମୋତେ କରନ୍ତେ କି ଅନ୍ତର। ତେବେ ସେଇ ବନ୍ଧୁକୁ ମୋର ଯାଇ ଏଇ କଥା କହିଦିଅ ତ, ଇଏ ତେବେ ତାଙ୍କର କି ପ୍ରକାରର ଷଠ ଉତ୍ତର। ଷଠ ବୋଲନ୍ତେ କି ପ୍ରତାରଣାମୂଳକ ବା ସଂକ୍ଷେପରେ କହିଲେ ଯାହାକୁ ଆମେ ଭଣ୍ଡ ବୋଲି ବୁଝିବା। ଅର୍ଥାତ୍ ଲୋ ଦୂତୀ, ତୁ ପରା କହୁଥିଲୁ ଯେ ସେ ନଟିଆ ନାଗର ପରମବ୍ରହ୍ମ ନନ୍ଦର ନନ୍ଦନ ମୋ ପ୍ରାଣଧନ ପରମ ସଖା ଶ୍ରୀକୃଷ୍ଣ ଏଇ କଥା କହୁଥିଲେ ବୋଲି ଯେ ବିରହ ବା ବିଚ୍ଛେଦର ଜ୍ୱାଳା ସହିତ କୋଟିଏ ନାଗସାପର ଦଂଶନର ଜ୍ୱାଳା ବି ତୁଳନୀୟ ନୁହେଁ ବୋଲି ଏଠାରେ ଉତ୍ତର ବୋଲନ୍ତେ କି କାର୍ଯ୍ୟ ଅର୍ଥରେ ହିଁ କବି ବ୍ୟବହାର କରିଛନ୍ତି। ତେବେ ମୋ ବନ୍ଧୁକୁ ଯାଇ ଏଇ କଥା ଜଣେଇ ଦିଅ ଯେ ତାଙ୍କର ଇଏ କି ପ୍ରକାରର ପ୍ରତାରିତ ମୂଳକ ବା ଭଣ୍ଡ କାର୍ଯ୍ୟ। ଯଦି କହିବା କଥା ତାଙ୍କର ସତ୍ୟ ହୋଇଥାନ୍ତା, ତେବେ ସେ କଣ ତାଙ୍କ ପାଖରୁ ତାଙ୍କର ପ୍ରିୟ ରାଧିକାକୁ ଅର୍ଥାତ୍ ମୋତେ ଦୂରେଇ ଦେଇପାରିଥାନ୍ତେ? ରାଧିକା ଏଭଳି ଭାବରେ ନିଜର ଅଭିମାନକୁ ଦୂତୀମାନଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପୁଣି ପରବର୍ତ୍ତୀ ଭାଗରେ ଆଉ ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରିଯାଉଛି, ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗୁଛି, ତା ସହିତ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି ଏବଂ ଏପର୍ଯ୍ୟନ୍ତ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ସମ୍ପର୍କରେ ତୁମମାନଙ୍କ ପାଖରେ ପହଞ୍ଚିଯିବ ସର୍ବପ୍ରଥମେ ସୂଚନା। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କର ଟିକିଏ ଭଲ ପାଇବା ଏବଂ ଆତ୍ମସନ୍ତୋଷ ହିଁ ମୋର ପାରିଶ୍ରମିକ। ତେଣୁ ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓଟି ଦେଖି ସାରିବା ପରେ କେବଳ ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବ ନାହିଁ। ଆଉ ହଁ, ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପାଠ୍ୟକ୍ରମ ପଢ଼ିବାକୁ ଚାହୁଁଛନ୍ତି ଅଥଚ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ଏ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ସେୟାର କରିବାକୁ ମଧ୍ୟ ଅନୁରୋଧ ରହିଲା। ତେବେ ଆଗାମୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ତୁମର ସୁଖ ଏବଂ ଶାନ୍ତି କାମନା କରି ରହୁଛି। ଧନ୍ୟବାଦ ପିଲାମାନେ।